ମୁଁ ଆଜି ଆସି ପହଞ୍ଚି ଯାଇଛି କରଞ୍ଜିଆରେ ଜଣେ ଶ୍ରୀମତୀଙ୍କ ଘରେ। ଚାଲନ୍ତୁ ତାହେଲେ ଶ୍ରୀମତୀଙ୍କ ସାଙ୍ଗରେ ଟିକେ ପରିଚୟ ହେଇଯିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ଚାନ୍ଦନୀ ସେରା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଜଣେ ହାଉସ୍ ୱାଇଫ୍।
ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲିରେ ଆଉ ସବୁ କିଏ କିଏ ରହନ୍ତି?
ଆମ ଫ୍ୟାମିଲିରେ ମୋ ଶ୍ୱଶୁର, ମୋ ବଡ଼ଯା, ଦେଢ଼ ଶ୍ୱଶୁର, ମୋ ପୁତୁରା, ଦେଉର, ମୁଁ, ମୋ ସ୍ୱାମୀ।
ଆଚ୍ଛା, ବହୁତ ସୁନ୍ଦର ପରିବାରଟେ ଆପଣଙ୍କର। ମ୍ୟାଡ଼ାମ, ଆପଣଙ୍କ ମ୍ୟାରେଜ କେତେ ଇୟର ହେଲାଣି?
ମୋ ମ୍ୟାରେଜକୁ 3 ଇୟର୍ସ।
ତାମାନେ ଆପଣଙ୍କ ମ୍ୟାରେଜ ଏବେ ନୂଆ ନୂଆ ହିଁ ମ୍ୟାରେଜ ହେଇଛି। ମ୍ୟାଡ଼ାମ, ଆପଣଙ୍କ ମ୍ୟାରେଜ ଲଭ୍ ମ୍ୟାରେଜ ଥିଲା ୟା ଆରେଞ୍ଜ ମ୍ୟାରେଜ ଥିଲା?
ଆଜ୍ଞା, ଆରେଞ୍ଜ ମ୍ୟାରେଜ।
ଆଚ୍ଛା ମ୍ୟାଡ଼ାମ, ଏବେ ଆମ ହେଲା ଗେମ୍ର ରୁଲ୍ସ ବିଷୟରେ ଆପଣ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ତଥାପି ଆଉ ଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣଙ୍କୁ ଫାର୍ଷ୍ଟ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ଆମ ଏଇ ଗେମ୍ରେ ଦୁଇଟି ରାଉଣ୍ଡ ଅଛି। First round question answer round, second ହେଉଛି ଆପଣଙ୍କ ପସନ୍ଦ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି ପାଞ୍ଚଟି ପ୍ରଶ୍ନ। ଯଦି ପାଞ୍ଚଟିରୁ ଆପଣ ଚାରିଟିର ସଠିକ୍ ଆନ୍ସର ଦେଇ ଦେଉଛନ୍ତି, ତାହେଲେ ଆପଣ ଏଇ ରାଉଣ୍ଡର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ। ସେକେଣ୍ଡ ରାଉଣ୍ଡଟି ହେଉଛି ଆମର ଆପଣଙ୍କ ପସନ୍ଦ ରାଉଣ୍ଡ। ଆପଣଙ୍କ ପସନ୍ଦ ରାଉଣ୍ଡରେ ଆପଣ ଆପଣଙ୍କ ଇଚ୍ଛାରେ କିଛି ବି କରିପାରିବେ, ଯେମିତିକି ମେହେନ୍ଦି ଲଗେଇ ପାରିବେ, ଝୋଟି କରିପାରିବେ, ସଙ୍ଗ ଗାଇପାରିବେ, ଡାନ୍ସ କରିପାରିବେ। ଆପଣ ଚାହିଁଲେ ରୋଷେଇ କରିକି ବି ଆମକୁ ଦେଖେଇ ପାରିବେ। ଆପଣ ଜଣେ ଗୃହିଣୀ ମାନେ ତ ଆପଣଙ୍କୁ ରୋଷେଇ ନିଶ୍ଚିତ ଭାବରେ ଆସୁଥିବ। ଆଉ ଆପଣ ଯଦି ଗୋଟେ ସୁନ୍ଦର ସୁନ୍ଦର ଡିଶ୍ କରିକି ଆମକୁ ଖୁଆଇବେ, ଆମେ ଆହୁରି ଖୁସି ହେଇଯିବୁ। ଏବେ ମ୍ୟାଡ଼ାମ, ଆମେ ଆମର ଫାର୍ଷ୍ଟ ରାଉଣ୍ଡ ଆଡ଼କୁ ଯିବା। ଫାର୍ଷ୍ଟ ରାଉଣ୍ଡରେ ଆପଣ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ରେଡି ଅଛନ୍ତି?
ୟେସ୍।
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର କୋଉ ଜିଲ୍ଲାରେ ରହିଛି?
ଶ୍ରୀମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ।
ମ୍ୟାଡ଼ାମ ପୁରା ସଠିକ ଆନ୍ସର ଦେଇଛନ୍ତି। ଏବେ ମ୍ୟାଡ଼ାମଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ।
ୟେସ୍।
ଆପଣଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ଟି ହେଉଛି, ମୃତ୍ୟୁ ପରେ ବି ସେ ଠିଆ ହୋଇକି ରହିପାରେ, ସେ କିଏ? ଯିଏକି ମୃତ୍ୟୁ ପରେ ବି ଠିଆ ହେଇକି ରହିଥାଏ, ସେ କିଏ?
ଏଇଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଟିକେ।
ଆପଣ ଭାବନ୍ତୁ, ନିଶ୍ଚିତ ଭାବରେ ଆନ୍ସର ଦେଇପାରିବେ। ଆପଣଙ୍କ ପାଖରେ ସମୟ ବି ଅଛି, ଆପଣ ଟିକେ ଭାବିକି ଆନ୍ସର ଦିଅନ୍ତୁ।
ମୃତ୍ୟୁ ପରେ କିଏ ମାନେ ଠିଆ ହେଇକି ରହିପାରେ?
ଠିଆ ହେଇକି ରହିପାରେ?
ଗଛ।
ଆରେ ବାহ ମ୍ୟାଡ଼ାମ, ପୁରା ସଠିକ ଆନ୍ସର ଦେଇଛନ୍ତି। ମୁଁ ଭାବୁଥିଲି ମ୍ୟାଡ଼ାମ ମେ ବି ଆର ଆନ୍ସର ଦେଇପାରିବେନି, ବଟ୍ ମ୍ୟାଡ଼ାମ ଆର ସଠିକ ଆନ୍ସର ଦେଇଛନ୍ତି। ଗଛ। ସିଏ ତାର ମୃତ୍ୟୁ ପରେ ବି ଛିଡ଼ା ହେଇକି ରହିଥାଏ। ତୃତୀୟ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା ପାଇଁ ଚାହିଁବି। ମ୍ୟାଡ଼ାମଙ୍କ ପର୍ସନାଲ ଲାଇଫ ବିଷୟରେ ଟିକେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି। ଆମ ଦର୍ଶକ ବନ୍ଧୁମାନେ ବି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ବୋଲି ଭାବୁଛି। ମ୍ୟାଡ଼ାମ, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ? ଆପଣଙ୍କ ହବିଜ କ'ଣ?
ମୋ ହବିଜ ବ୍ୟାଡମିଣ୍ଟନ ଖେଳିବାକୁ ଭଲ ପାଏ।
ଆରେ ବାह, ବହୁତ ସୁନ୍ଦର।
କୁକିଂ କରିବାକୁ ଭଲ ପାଏ ଆଉ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଏ।
ଆଚ୍ଛା, ଆପଣ ମ୍ୟୁଜିକ ଶୁଣିବା ପାଇଁ ପସନ୍ଦ କରନ୍ତି। ତାହେଲେ ନିଶ୍ଚିତ ଭାବରେ ଗାଇବା ପାଇଁ ବି ପସନ୍ଦ କରୁଥିବେ।
ସେମିତି ହାଲକା ଫୁଲକା ଗାଇପାରେ।
ନିଶ୍ଚିତ ଭାବରେ ଖାଲି ଗୋଟେ ପଦ ଶୁଣେଇ ଦିଅନ୍ତୁ। ଆପଣଙ୍କ ଠାରୁ ଗୋଟେ ପଦ ମ୍ୟୁଜିକ ଶୁଣିବା ପାଇଁ, ସଙ୍ଗ ଶୁଣିବା ପାଇଁ ଆମେ କେବେ ମିସ୍ କରିବୁନି। ଗୋଟେ, ବେଶୀ ନୁହଁ, ଗୋଟେ ପଦ ହେଲେ ବି ଶୁଣିବା ପାଇଁ ଚାହିଁବୁ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ ओ हमनवा। ना कोई था ना कोई है जिंदगी में तुम्हारे सिवा ओ हमनवा।
ଆରେ ବାह ମ୍ୟାଡ଼ାମ, ବହୁତ ସୁନ୍ଦର ଗୀତ ଗାଇଲେ। ମ୍ୟାଡ଼ାମ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କୋଉ ଗଛରୁ ଝୁଣା ମିଳେ? ଆଉ ମୁଁ ଭାବୁଛି ଆର ଆନ୍ସର ଆପଣ ନିଶ୍ଚିତ ଭାବରେ ଜାଣିଥିବେ ବୋଧେ।
ସେ ବହୁତ ଇଜି କ୍ୱେଶ୍ଚନ୍, ଶାଳ ଗଛରୁ ଝୁଣା ପାଇଥାଉ।
ମ୍ୟାଡ଼ାମ ପୁରା ସଠିକ ଆନ୍ସର ଦେଇଛନ୍ତି, ଶାଳ ଗଛରୁ ଝୁଣା ମିଳେ। ଏବେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପଦ୍ମନାଭ କେଉଁ ଦେବତାଙ୍କର ଅନ୍ୟ ନାମ ଅଟେ?
ପଦ୍ମନାମ କେଉଁ
କୋଉ ଦେବତାଙ୍କ ଅନ୍ୟ ନାମ?
ଅଟେ? ଆ ପାଇଁ ମୁଁ ମୋ ଯାଆଙ୍କୁ ହେଲ୍ପ ନେବାକୁ ଚାହିଁବି।
ଆଚ୍ଛା ମ୍ୟାଡ଼ାମ, ହେଲ୍ପ ନେବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ ସୁଯୋଗ ଅଛି, ଆପଣ ହେଲ୍ପ ନେଇପାରିବେ।
Thank you.
ମୁଁ ମ୍ୟାଡ଼ାମକୁ ପ୍ରଶ୍ନଟି ଆଉ ଥରେ ପଚାରିଦେବା ପାଇଁ ଚାହିଁବି। ମ୍ୟାଡ଼ାମ, ପ୍ରଶ୍ନଟି ହେଉଛି, ପଦ୍ମନାଭ କୋଉ ଦେବତାଙ୍କ ଅନ୍ୟ ନାମ?
ପଦ୍ମଫୁଲ ତ ବିଷ୍ଣୁଙ୍କ ପ୍ରିୟ ଅଛି, ସେଥିପାଇଁ ପଦ୍ମନାଭ ବିଷ୍ଣୁ ଦେବତାଙ୍କ ଅନ୍ୟ ନାମ ହେଇପାରେ।
ମ୍ୟାଡ଼ାମ ବିଲକୁଲ ସଠିକ ଆନ୍ସର ଦେଇଛନ୍ତି ଆଉ ଆପଣଙ୍କୁ ଜିତେଇ ମଧ୍ୟ ଦଉଛନ୍ତି। ଆପଣ ହେଇଯାଉଛନ୍ତି ଆମ ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ। ମ୍ୟାଡ଼ାମ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆପଣ ପୁରାପୁରି ସଠିକ ଆନ୍ସର ଦେଇଛନ୍ତି। ଆଉ ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରାଚୁଲେସନ।
Thank you.
ମ୍ୟାଡ଼ାମ୍, ଆପଣ ତ ଆମ ପ୍ରୋଗ୍ରାମର ଅଲରେଡ଼ି ଶ୍ରୀମତୀ ବୁଦ୍ଧିମତୀ ହେଇସାରିଛନ୍ତି। ଆପଣ ଚାରିଟି ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଦେଇ ଦେଇଛନ୍ତି। ତଥାପି ମୁଁ ଆପଣଙ୍କୁ ପଞ୍ଚମ କ୍ୱେଶ୍ଚିନ୍ଟି ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ମ୍ୟାଡ଼ାମ୍, ରେଡ଼ି ଅଛନ୍ତି?
Yes, ready.
ଆପଣ ନ କହିପାରିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ୟେସ୍।
ପଞ୍ଚମ ପ୍ରଶ୍ନଟି ହେଉଛି, ଧ୍ରୁବ ତାରା ଚାରିପଟରେ କିଏ ଘୁରୁଥାଏ?
ଧ୍ରୁବ ତାରା ଚାରିପଟେ କିଏ
କିଏ ଘୁରୁଥାଏ?
I don't know, କହିପାରିବିନି।
ଆଚ୍ଛା, ତାହେଲେ ଆନ୍ସରଟି ମୁଁ କହିଦଉଛି।
Yes.
ଧ୍ରୁବ ତାରା ଚାରିପଟରେ ସପ୍ତର୍ଷି ମଣ୍ଡଳ ଘୁରୁଥାଏ। ଆର ସଠିକ ଆନ୍ସରଟି ହେଉଛି ସପ୍ତର୍ଷି ମଣ୍ଡଳ। ମ୍ୟାଡ଼ାମ ଆମର ଚାରିଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି ଆଉ ମ୍ୟାଡ଼ାମ ଆଜି ଆମର ହେଇଯାଉଛନ୍ତି ଏଇ ପ୍ରୋଗ୍ରାମର ଶ୍ରୀମତୀ ବୁଦ୍ଧିମତୀ। Madam, congratulation.
Thank you.
ଏବେ ଯିବା ଆମେ ଆମର ସେକେଣ୍ଡ ରାଉଣ୍ଡ ଆଡ଼କୁ। ସେକେଣ୍ଡ ରାଉଣ୍ଡରେ ମୁଁ ଆଗରୁ ଯେମିତି ବି କହିଛି, ଆପଣଙ୍କ ପସନ୍ଦ ରାଉଣ୍ଡ। ଆପଣଙ୍କ ପସନ୍ଦ ରାଉଣ୍ଡରେ ମ୍ୟାଡ଼ାମ ଆପଣ କିଛି ବି କରିପାରିବେ ଆପଣଙ୍କ ପସନ୍ଦରେ। ମ୍ୟାଡ଼ାମ, ଆପଣ କ'ଣ କରିବା ପାଇଁ ଚାହିଁବେ?
ମୁଁ ଆଜି ଢୋକଲା ତିଆରି କରିକି ଦେଖେଇବି ଆପଣମାନଙ୍କୁ।
ଆରେ ବା, ଯାହା ହଉ, ମ୍ୟାଡ଼ାମ ଢୋକଲା ବନେଇକି ଦେଖିବେ ଆଉ ଆମେ ବି ଢୋକଲାକୁ ଟେଷ୍ଟ କରିବାରେ ବି ସୁଯୋଗ ପାଇପାରିବୁ।
ଆଜ୍ଞା।
ନିଶ୍ଚିତ ଭାବରେ ଚାଲନ୍ତୁ ତାହେଲେ ମ୍ୟାଡ଼ାମ।
ଆଜ୍ଞା, ରୋଷେଇ ଘରକୁ ଯିବା।
ଯିବା।
ନାଇଁ ତ ଢୋକଲାଟା ମୁଁ ଟିକେ ଇଟଲି ଇଏରେ କରୁଛି।
ହଁ, ଢୋକଲା ଆପଣଙ୍କୁ ଇଜି ମେଥଡ଼ରେ ତିଆରି କରି ଦେଖାଉଛି। ସେଇଟା ମୁଁ ଇଟଲି ଯେଉଁଟାରେ ମୁଁ ପ୍ରସ୍ତୁତ କରୁ, ସେଇଟାରେ ତିଆରି କରି ଦେଖାଉଛି। ମୁଁ ଇନୋ ଆଡ଼୍ କରିଛି ବର୍ତ୍ତମାନ। 15 ମିନିଟ୍ସ ପାଇଁ ଗ୍ୟାସ୍ରେ ରଖିବା। ପ୍ରସ୍ତୁତ ହେବା ପରେ ମୁଁ ଏଇଟା ବାହାର କରିକି ରଖିଛି। ଆକୁ ବର୍ତ୍ତମାନ ଛୁଙ୍କ ଦେବି। ଛୁଙ୍କଟା ମୁଁ ତିଆରି କରିସାରିଛି। ଏବେ ମୁଁ ଏଇଟା ଢୋକଲା ଉପରେ ଦେବି।
ठीक से लगेगा, अच्छा नहीं लगेगा। नारियल नहीं है थोड़ा सा।
ଦେଖନ୍ତୁ, ଢୋକଲାଟା ଆମର ଦେଖିଲେ ହିଁ କେତେ ଟେଷ୍ଟି ଲାଗୁଛି।
ବର୍ତ୍ତମାନ ମୋ ଢୋକଲା ପ୍ରସ୍ତୁତ ହେଇଯାଇଛି। ଟିକେ ଆପଣ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ଟେଷ୍ଟ ତ ନିଶ୍ଚିତ ଭାବରେ କରିବି। ମ୍ୟାଡ଼ାମ ଆମର ଏତେ କଷ୍ଟ କରିକି ପ୍ରିପାରେସନ୍ କରିଛନ୍ତି। ଆରେ ବାহ, ବହୁତ ଟେଷ୍ଟ ହେଇଛି। ମୋ ପାଖରେ କିଛି ୱାର୍ଡ ହିଁ ନାହିଁ କହିବା ପାଇଁ। ମ୍ୟାଡ଼ାମ ବହୁତ ସୁନ୍ଦର ଢୋକଲା ବନେଇଛନ୍ତି।
Thank you.
ମ୍ୟାଡ଼ାମ ଆମର ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବାଲା ଢୋକଲା ବନେଇଲେ। ଆଉ ଏବେ ଡେରି ନ କରିକି ମୁଁ ମ୍ୟାଡ଼ାମକୁ ମୋ ତରଫରୁ ଗୋଟେ ଗିଫ୍ଟ ଦେଇଦେବା ପାଇଁ ଚାହୁଁଛି। ଆମ ଦର୍ଶକ ବନ୍ଧୁମାନେ ବି ଦେଖିଥିବେ ମ୍ୟାଡ଼ାମ କେତେ ସୁନ୍ଦର ଭାବରେ ଢୋକଲା ବନେଇଛନ୍ତି। ମ୍ୟାଡ଼ାମ, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ।
Thank you.
Welcome. ଆପଣଙ୍କୁ ଆପଣ ବହୁତ ସୁନ୍ଦର ଭାବରେ ଖେଳିଲେ ଆଉ ବହୁତ ସୁନ୍ଦର ଭାବରେ ଢୋକଲା ବି ପ୍ରସ୍ତୁତ କଲେ। ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ସାକ୍ଷାତ କରିକି। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁଙ୍କୁ?
ଆପଣ ଏଠି ଆସିଲେ, ଯେଉଁ ବୁଦ୍ଧିମତୀ ଶ୍ରୀମତୀ ପାଇଁ ମୋତେ ଯେଉଁ ଚୁଜ୍ କଲେ କ୍ୱେଶ୍ଚନ୍ ରାଉଣ୍ଡ ପାଇଁ, thank you.
Welcome madam.
ନମସ୍କାର।
ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଶ୍ରୀମତୀଙ୍କୁ ନେଇକି ଆସିବି। ତା ପୂର୍ବରୁ ସେଇ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବା ପାଇଁ ମୋଟେ ଭୁଲିବେନି। ମୋ ଚ୍ୟାନେଲ ଟିକେ ପାୟଲ ଖାଣ୍ଟି ଓଡ଼ିଆ। ଆଉ ଯେଉଁମାନେ ଏଇ ପ୍ରୋଗ୍ରାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତଳେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।